ହାଇ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ ମଙ୍ଗଳବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ଏବେ ସରକାର କଲେ ବଡ଼ ଘୋଷଣା, ଖାଇବା ତେଲ ଦର ପୁଣି 50 ଟଙ୍କା ବଢ଼ିଲା। ସରିଲା ନିର୍ବାଚନ, ଏଣିକି ଗାଡ଼ିର ତେଲ ବଢ଼ିବ, ସରକାର କରିଛନ୍ତି ଏବେ ଘୋଷଣା। ତା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ଏବେ ଭତ୍ତା ଏବଂ ଡିଏ ମଧ୍ୟ 3% ବଢ଼ିବ। ଏବଂ ତା ସହିତ ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ଅଫର୍ ଚାଲିଛି। ତା ସହିତ ପିଏଫ୍ ପ୍ରତ୍ୟାହାର ଉପରେ ଡିଟିଏସ୍ କିପରି କଟିବ, ତାହା ମଧ୍ୟ ରହିଛି। ତା ସହିତ ପିଏନ୍ବି ଗ୍ରାହକ ବ୍ୟାଙ୍କ ପାଇଁ ଏବେ 20,000 ଟଙ୍କାରେ ଲକ୍ଷପତି ହୋଇପାରିବେ, ଏତିକି ଟଙ୍କା ରଖିଲେ। ତା ସହିତ ଆସିଲା, ଯୁକ୍ତ 2 ପରୀକ୍ଷା ଥାର୍ଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତା ସହିତ ଆସିଲା, ୟୁକ୍ରେନ ଆଗରେ ଏବେ ସର୍ତ୍ତ ରଖିଲା ରୁଷ, ଏହି ଚାରୋଟି କଥା ନ ମାନିଲେ ଯୁଦ୍ଧ କରିବ ନାହିଁ ବୋଲି କହିଛନ୍ତି। ତା ସହିତ ଆସିଲା, ଚାଷୀମାନଙ୍କ ପାଇଁ ଏବେ 11ତମ କିସ୍ତି ସମସ୍ତ କିଷାନମାନଙ୍କୁ ଟଙ୍କା ମିଳିବ। ଏବଂ ତା ସହିତ ଆସିଲା, ଏବେ ବିଜନେସ୍ କରିବା ପାଇଁ ଚାହୁଁଥିଲେ ଏଇମାନଙ୍କୁ ମିଳିବାକୁ ଯାଉଛି ଏତିକି ଟଙ୍କା। ସବୁକିଛି ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ଦେଶ ବିଦେଶରେ ଏଇଭଳି ଅନେକ ଗୁଡ଼ିଏ ଖବର ରହିଛି, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସବୁଦିନ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ରୋଷେଇଶାଳ ଉପରେ ଯୁଦ୍ଧ ପ୍ରଭାବ, ଖାଇବା ତେଲକୁ ନେଇ ଏବେ ପୁଣି ବଢ଼ିଲା 50 ଟଙ୍କା। ଏବେ ଗତ କିଛି ଦିନ ହେଲା ରାଜ୍ୟରେ ସୂର୍ଯ୍ୟମୁଖୀର ସମସ୍ତେ ବିଭିନ୍ନ ଖାଇବା ତେଲ ଦର ବଢ଼ିଯାଉଥିବା ବେଳେ ଏବେ ୟୁକ୍ରେନ ଓ ଯୁଦ୍ଧକୁ ନେଇ କୁହାଯାଇଛି, ଆହୁରି ତେଲ ବୃଦ୍ଧି ହେବାକୁ ନେଇ ଆଶ୍ଚର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରିଲା ନିର୍ବାଚନ, ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ଏବେ ତେଲ ଦର ବୋଝ। ତୁରନ୍ତ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 5ରୁ ନେଇ 6 ଟଙ୍କା ବୃଦ୍ଧି କରିବା ପାଇଁ ତେଲର କମ୍ପାନୀ ଦାବି କରିଛି। ସରିଲା ନିର୍ବାଚନ ବଢ଼ିବା ପରେ ଏବେ ସରକାରଙ୍କ ପକ୍ଷରୁ ଏବେ ଆନ୍ତରିକ ବଜାରରେ ଏବେ ତେଲ ଦର ଯେଭଳି ଆକାଶ ହୋଇଛି, ଭାରତୀୟ ଖୁଚୁରା ବଜାରରେ ଖୁବ୍ ଶୀଘ୍ର ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କୁହାଯାଉଛି, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ତେଲ ଦର ଉପରେ ଏବେ ବ୍ରେକ୍ ଲଗାଇ ଦେଇଥିଲେ, କିନ୍ତୁ ଇଲେକ୍ସନ ପରେ ଏହାକୁ ବଢ଼ାଇ ଦେବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏନ୍ବି ଗ୍ରାହକଙ୍କୁ ମାଗିଲେ ମିଳୁଛି 20 ଲକ୍ଷ ଟଙ୍କାର ଫାଇଦା, ଜାଣନ୍ତୁ କେମିତି ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କୁ ଫ୍ରିରେ 20 ଲକ୍ଷ ଟଙ୍କା ଫାଇଦା ମିଳିବ। ଏହି ଖାସ୍ ଅଫର ଏବେ ଅନୁସାରେ ଯଦି ଚାକିରି କରିଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ପିଏନ୍ବି ପାଇଁ ସାଲେରୀ ଆକାଉଣ୍ଟରେ ଆପଣମାନେ ଏବେ ଖାତା ଖୋଲି ହେବ। କେବଳ ଏତିକି ନୁହେଁ, ଏହା ତରଫରୁ ଆପଣମାନଙ୍କୁ ଅନେକ ସୁବିଧା ମିଳିବ। ପିଏନ୍ବି ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ନିଜ ଖାତାକୁ ନିଜେ ଖୋଲି ଏବଂ ଦୁର୍ଘଟଣା ବ୍ୟକ୍ତିଗତ କରେ ଆପଣମାନଙ୍କୁ 20 ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ତା ସହିତ ବୀମା ସହିତ ଓଭରଡ୍ରାଫ୍ଟରେ ଆପଣମାନେ ଟଙ୍କା ଉଠାଇବାର ଲାଭ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେ ସେଲ୍। ଆଧାରକୁ ନେଇ ଏବେ କମ୍ ଦାମରେ ମିଳୁଛି ସ୍ମାର୍ଟଫୋନ୍ ଏବଂ ୱାଚ୍କୁ ନେଇ ଏବେ ଅନଲିମିଟେଡ୍ ରହିଛି। ମାର୍ଚ୍ଚ 12 ତାରିଖରୁ ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂରେ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ 16 ମାର୍ଚ୍ଚ ସରିଯିବ। ଫ୍ଲିପକାର୍ଟରେ ଏହା 5 ଦିନ ଧରି ଚାଲିବ। ଏହି ସେଲ୍ରେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟ ୱାଚ୍, ଲାପଟପ୍, କ୍ୟାମେରା ଓ ବ୍ଲୁଟୁଥ୍ ଆଦି ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସ ମଧ୍ୟ ଦମଦାର ଏବେ ପ୍ଲାସ୍ରେ ଅଫର୍ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ପ୍ରତ୍ୟାହାର ଉପରେ ଟିଡିଏସ୍ କିପରି ଅଟେ, ଜାଣନ୍ତୁ କେବେ ପଡ଼ିବାକୁ ଯାଉଛି ଏହି ପ୍ରଭାବ। ଅନେକ ଥର ଆପଣଙ୍କ କର୍ମଚାରୀଙ୍କ ପ୍ରାଇଭେଟ୍ ଫଣ୍ଡ ଅର୍ଗାନାଇଜେସନକୁ ନେଇ ଇପିଏଫ୍ରୁ ଏବେ ଆପଣମାନେ ପିଏଫ୍ ଟଙ୍କା ପ୍ରତ୍ୟାହାର ଉପରେ ଟିକସ ଦେବାକୁ ପଡ଼େ। ଯଦି ଏଥିରେ କରାଯାଉଥିବା ବିନିଯୋଗ ଟ୍ୟାକ୍ସ ମୁକ୍ତ, କିନ୍ତୁ ଏହା ଅନୁସାରେ ନ କରେ, ତେବେ ସୂଚନା ଅନୁସାରେ ଟିଡିଏସ୍ରେ ଟ୍ୟାକ୍ସ ଏବେ ଚାର୍ଜ କରାଯାଏ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା, ଡିଏରେ 3% ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାରୀ କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଛନ୍ତି। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରାଜ୍ୟସଭାରେ ନିର୍ବାଚନ ବର୍ଷରେ ରାଜ୍ୟ ଏବଂ ସରକାରୀ କର୍ମଚାରୀଙ୍କୁ ନେଇ 31% ମହଙ୍ଗା ଭିତରେ ଡିଏରେ ଘୋଷଣା କରିଛନ୍ତି। ଏବେ ପୁଣି 3% ବଢ଼ାଯାଇଛି, ଯାହା ଟୋଟାଲ ଏବେ। ପରବର୍ତ୍ତୀ ଖବର ଆସିଲା, ଏଇ ଚାରି କଥା ମାନନ୍ତୁ, ଯୁଦ୍ଧ ରୋକିବ। ସୂଚନା ଅନୁସାରେ, ୟୁକ୍ରେନ ଆଗରେ ସର୍ତ୍ତ ରଖିଲା ରୁଷ। ଏହି ଚାରୋଟି କଥା ମାନ, ନହେଲେ ଗୋଟିଏ ମିନିଟରେ ଯୁଦ୍ଧ ବନ୍ଦ କରିବୁ। ଏହା କଥାକୁ ନେଇ ଯୁଦ୍ଧ ରୋକିବାକୁ ୟୁକ୍ରେନ ସାମ୍ନାରେ ସର୍ତ୍ତ ରଖିଲା ରୁଷ। ଏହି ଚାରି ସର୍ତ୍ତ ନ ମାନିଲେ ଗୋଟିଏ ମିନିଟରେ ଯୁଦ୍ଧ ଅଟକାଇବୁ ବୋଲି ରୁଷ ଏବେ ସରକାରଙ୍କ ପକ୍ଷରୁ କହିଛନ୍ତି। ଏ ସୋମବାରରେ ୟୁକ୍ରେନ ସମ୍ମୁଖରେ ସର୍ତ୍ତକୁ ନେଇ ତାଲିକାରେ ଏବେ ରଖିଛନ୍ତି ରୁଷ ସରକାର। ଲକ୍ଷ କୋଟିରୁ ଅଧିକ ରାଜସ୍ୱ ମିଳିତ 3 ଏବଂ ତାରିଖକୁ ନେଇ ଜିଏସଟି ବ୍ୟବସ୍ଥା ଆସିଛି। ସାମଗ୍ରୀ ଓ ସେବା ଟିକସ ଜିଏସଟିରେ ସର୍ବନିମ୍ନ ଏବେ ନୂଆ ପରିବର୍ତ୍ତନକୁ ନେଇ 5% ବଢ଼ାଯାଇଛି, ଯାହା ଆଗରୁ 8% ରହିଥିଲା। ଏବେ ବିଚାର ପ୍ରସ୍ତୁତ କରି ଜିଏସଟି ପରିଷଦରେ ଆସନ୍ତା ବୈଠକରେ ଏହି ବିଷୟରେ ଆଲୋଚନା ହେବ ଏବଂ ଜିଏସଟି ମାଧ୍ୟମରେ କିଭଳି ଏହାକୁ ରାଜସ୍ୱ ମିଳିପାରିବ, ସେ ନେଇ ସୁପାରିଶ କରିବେ କମିଟି ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ତଳମୁହାଁ ଦୈନିକ ସଂକ୍ରମଣ ଗ୍ରାଫ। 24 ଘଣ୍ଟା ମଧ୍ୟରେ ଆଉ 120 କୋଭିଡ ପଜିଟିଭ ଚିହ୍ନଟ। ଭୁବନେଶ୍ୱର ସୂଚନା ଅନୁଯାୟୀ, ରାଜ୍ୟରେ ହ୍ରାସ ପାଇବା ପରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହିଛି ଦୈନିକ ସଂକ୍ରମଣ। ଏହି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 120 ଦିନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 91 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ରନ୍ଧନ ଇନ୍ଧନ, ଏବେ ଚିନ୍ତା ଘାରିଛି। ୟୁକ୍ରେନ ଉପରେ ଏବେ ରୁଷରେ 10 ଦିନ ହେବ ଜୋରଦାର ଯୁଦ୍ଧ ଚାଲିଛି। ଏହାର ପ୍ରଭାବ ଏବେ ହାଣ୍ଡିଶାଳ ଓ ଯାନବାହନ ଉପରେ ପଡ଼ିଛି। ଗତ କିଛି ଦିନ ହେବ ସୂର୍ଯ୍ୟମୁଖୀ ଓ ଖାଇବା ତେଲର ମୂଲ୍ୟ ଅହେତୁ ଭାବରେ ବଢ଼ି ଚାଲିଛି। 8 ଦିନ ମଧ୍ୟରେ ଖାଇବା ତେଲ ଲିଟର ପିଛା 20ରୁ 30 ଟଙ୍କା ବଢ଼ିଯାଇଛି। ଯୁଦ୍ଧ ଲାଗି ହେଲେ ଦୂର ଆହୁରି ତେଲ ଏବଂ ବଢ଼ିବାର ଏବେ ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷାରେ 60% ରଖିଥିବା ପିଲାମାନଙ୍କୁ ମିଳିବ 6000 ଟଙ୍କା। ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କଠିନ ମେଧାବୃତ୍ତିର ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଯୁକ୍ତ ଦୁଇ, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କଠିନ ମେଧାବୃତ୍ତି। ଏନେଇ ସମସ୍ତ କଠିନ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-2022 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ scholarship.odisha.gov.in ଲିଙ୍କକୁ ଯାଇ ଏଥିରେ ଆବେଦନ କରିପାରିବେ। ଏଥିରେ ଶେଷ ତାରିଖ ରହିଛି 16 ତାରିଖ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ।